ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜିଏସ୍ ଲିଟିଲ୍ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓ ତୁମକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଘାଣ୍ଟ। ପ୍ରଥମେ କଡ଼େଇରେ ତେଲ ପକାଇଦେବା, ସୋରିଷ ତେଲ। ତେଲଟା ଟିକେ ଉଷୁମ ହେଲା ପରେ ସବୁ ଯାକ ପରିବା ପକାଇ ଭାଜିଦେବା। ଚାଲ, ଯେତେ ସବୁ ପରିବା କାଟିଛେ ସବୁ ଯାକ ଏକା ସାଙ୍ଗେ ପକେଇ ଭାଜିଦେବା। 2-3 ମିନିଟ୍ ପାଇଁ ଆମେ ପରିବାଟାକୁ ଘୋଡ଼େଇ ଦେଇଥିବା ଟିକେ ସିଝିବା ପାଇଁ। ହଁ, ବର୍ତ୍ତମାନ ପରିବାଟାକୁ ଭଲସେ ଟିକେ ଘାଣ୍ଟି ଦେବା ଭଲସେ। ଚାଲନ୍ତୁ, ଏବେ ପରିବା ତକ କାଢ଼ିଦେବା, ସେ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ଗ୍ୟାସ୍ର ଆଞ୍ଚ କମେଇଦେବା। ଗୋଟେ ଜାଗାକୁ ବାହାର କରିଦେବା। କଢ଼େଇରେ ତ ବର୍ତ୍ତମାନ ତେଲ ଅଛି, ଆଉ ଟିକେ ଜଷ୍ଟ ତେଲ ଦେଇଦେବା। ମସଲାରେ ତ ମୁଁ ସମ୍ପୂର୍ଣ୍ଣ ଗୋଟା ମସଲା ସବୁ ଭାଜି ବାଟି ଦେଇଛି, ସେଇଥିପାଇଁ ଖାଲି ଏଥିରେ ଗୋଟାଏ ତେଜପତ୍ର ଦେଇଦେବା ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ଜିରା, ଗୋଟା ଜିରା ପକାଇଦେବା, ସରି। ଏଇଥିରେ ସବୁ ମସଲା ଯେତକ ବାଟି ରଖିଛେ ତା ଦେହରେ ପକାଇଦେବା। ପିଆଜ, ଅଦା, ରସୁଣ ଆପଣଙ୍କୁ ଦେଖେଇଥିଲି ସେଥିରେ। ମସଲାଟାକୁ ଟିକେ ଚଲେଇଦେବା। ମସଲାଟା ଟିକେ ଭଲକି ଭାଜିବା ପାଇଁ 2-3 ମିନିଟ୍ ପାଇଁ ଟିକେ ଜଷ୍ଟ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ, ମାନେ ବର୍ତ୍ତମାନ ମସଲାରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆଉ ଏଠି ସବୁ ରଖିଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା, ଏଗୁଡ଼ିକ ସବୁ ପକାଇଦେବା ଏଥିରେ। ପକେଇକି ମିଶେଇଦେବା ସବୁ ଯାକ ମସଲାକୁ। ମସଲାରେ ଭଲ ଫ୍ଲେଭର ଆଣିବା ପାଇଁ ଟିକେ ମେଥି ପତ୍ର ଏଥିରେ ପକାଇଦେବା। ତାକୁ ଟିକେ ଗୋଳେଇକି 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇଦେବା। ଚାଲନ୍ତୁ, ଏବେ ମସଲାଟା ଟିକେ ଭାଜି ହେଇଛି, ଏଥିରେ ଟିକେ ଟମାଟୋ ପକାଇଦେବା। କାଟିକି ରଖିଥିବା ଟମାଟୋ ପକାଇ ଆଡ଼୍ କରିଦେବା ଏଥିରେ। ପକେଇକି ଆକୁ ମସଲାଟାକୁ ଭଲସେ ମିଶେଇଦେବା ଆଉ ଜଷ୍ଟ ଟିକେ ପାଣି ଦେଇକି ଆକୁ କଷିଦେବା। ଜଷ୍ଟ ଟିକେ ଭଲସେ କଷିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପୋଇ ପତ୍ର ଆଡ଼୍ କରିଦେବା। ପୋଇ ପକେଇକି ଚିଙ୍ଗୁଡ଼ି ତରକାରୀ ରାନ୍ଧିଲେ, ଘାଣ୍ଟ କଲେ ଚିଙ୍ଗୁଡ଼ିର ଟେଷ୍ଟଟା ବଢ଼ିଆ ଆସେ। ତାକୁ ବି 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ବର୍ତ୍ତମାନ ମସଲା ପୁରା ସମ୍ପୂର୍ଣ୍ଣ ଭାବରେ ଭାଜି ଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ପରିବା। ପକେଇକି ଏଥିରେ ଗୋଳେଇଦେବା, ମସଲାରେ ଭଲ ଭାବରେ ଗୋଳେଇଦେବା। ଟିକେ ପରିବା ଏଥିରେ ମିଶେଇକି ଭାଜି ଦେଇକି ଭଲସେ ମସଲାରେ ପରିବାଟାକୁ ଭାଜିଦେବା। ପରିବାଟା ଭଲରେ ମସଲାରେ ଭାଜି ହେଇଛି। ବର୍ତ୍ତମାନ ମସଲା ପରିବାରେ ଆମେ ପାଣି ଦେଇଦେବା, କପେ ପାଣି ଦେଇଦେବା। ଆପଣ ପରିବା ଅନୁସାରେ ଦେଖିକି ପାଣି ଦେବେ। ମୁଁ ମୋ ପରିବା ଦେଖିକି ସେ ଅନୁସାରେ କପେ ପାଣି ଦେଇଦେଇଛି। ପାଣିଟା ଟିକେ ଫୁଟିକି କମିଲା ପରେ, ପରିବାଟା ସିଝିଗଲା ପରେ ଆମେ ଚିଙ୍ଗୁଡ଼ିଟା ପକାଇଦେବା। ହଉ, ଚାଲନ୍ତୁ, ବର୍ତ୍ତମାନ ଏବେ ପରିବା ତକ ସିଝିଗଲାଣି, ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। ଭାଜିକି ରଖିଥିବା ସବୁ ଯାକ ଚିଙ୍ଗୁଡ଼ି ଏଥିରେ ପକାଇଦେବା। ପକେଇକି ପରିବାଟାକୁ ଭଲ ଭାବରେ ଗୋଳେଇଦେବା। ମସଲାରେ ଟିକେ ଚିଙ୍ଗୁଡ଼ିଟା ମିଶିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଟିକେ ଟିକେ ଫୁଟିଲା ଭିତରେ, ଚିଙ୍ଗୁଡ଼ିଟା ପକେଇଲା ପରେ ଟିକେ ଟାଇମ୍ ପାଇଁ ଆମେ ଘୋଡ଼େଇ ଦେଇଥିବା ତାକୁ ଟିକେ ଘୋଡ଼େଇ। ବର୍ତ୍ତମାନ ଆମର ତରକାରୀଟା ହେଇଯାଇଛି। ଆମେ ତାପରେ ଗରମ ମସଲା ଆଡ଼୍ କରିଦେବା। ଆଡ଼୍ କରିଦେଇକି ମସଲାଟାକୁ ଭଲ ଭାବରେ ମିଶେଇକି ୟାକୁ ଛାଡ଼ିଦେବା। ସରିଲା, ଶେଷ ହେଲା ଆମର ଘାଣ୍ଟ, ପୋଇ ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ହଉ, ଆମେ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।